ନିଜ ନିର୍ବାଚନ ମଣ୍ଡଳୀର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସାମିଲ ହେଲେ ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବିଜେପି ନେତା ପ୍ରଭାତ ରଞ୍ଜନ ବିଶ୍ୱାଳ। କଟକ ମହାନଗର ନିଗମର 55 ନମ୍ବର ୱାର୍ଡ ମା ଜାଗୁଳାଇ ମନ୍ଦିର ପରିସରରେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ପଦ୍ମରେ ସାମିଲ ହେବା ପରେ ୱାର୍ଡରେ କାର୍ଯ୍ୟକ୍ରମ କରିବା ହେଉଛି ପ୍ରଥମ ଗସ୍ତ। ବିଦ୍ୟାଧରପୁରସ୍ଥିତ କଟକ କଲେଜ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ଶହ ଶହ ସମର୍ଥକଙ୍କ ସହ ସାମିଲ ହୋଇ ଜାଗୁଳାଇ ମନ୍ଦିରରେ ପହଞ୍ଚିଥିଲେ। ସ୍ଥାନୀୟ କର୍ପୋରେଟର ବିଶ୍ୱ ବନ୍ଦିତା ପଣ୍ଡା ଏବଂ ତାଙ୍କ ସମର୍ଥକମାନେ ପ୍ରଭାତଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରିଥିଲେ। ଏହାପରେ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଏକ ସଭା କରାଯାଇଥିଲା। ବିଜେଡିରେ ପୂର୍ବରୁ ଛାଡ଼ିଥିବା କର୍ମୀମାନେ ମଧ୍ୟ ଉପସ୍ଥିତ ରହି ପ୍ରଭାତଙ୍କୁ ସମର୍ଥନ ଜଣାଇଥିଲେ। ନିଜ ନିର୍ବାଚନ ମଣ୍ଡଳୀରେ ଜନକଲ୍ୟାଣ କାର୍ଯ୍ୟ କରିଥିବାରୁ ବେଶ୍ ଭଲ ପାଇବା ଦେଇଥିଲେ ୱାର୍ଡବାସୀ। ତେବେ ସଭାରେ ବିଜେଡି ବିରୁଦ୍ଧରେ ବିଷୋଦଗାର କରିଥିଲେ। ଯେଉଁପରି ଭାବରେ ବିଜେଡି ଦ୍ୱାରା ଅତ୍ୟାଚାରିତ ହୋଇଥିଲେ, ସେ ସବୁକୁ ସଭାରେ ୱାର୍ଡବାସୀଙ୍କ ସମ୍ମୁଖରେ ମତ ରଖିଥିଲେ। ବହୁ ସମସ୍ୟା ଦେଇ ଗତି କରିଥିବା ବେଳେ ନିଜର ଦୁଃଖ ମଧ୍ୟ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ 42, 52, 53 ନମ୍ବର ୱାର୍ଡ କର୍ପୋରେଟର, ପୂର୍ବତନ ୱାର୍ଡ ସଭାପତିଙ୍କ ସମେତ ବହୁ କର୍ମୀ, ବରିଷ୍ଠ ନାଗରିକ, ମହିଳାମାନେ ଯୋଗ ଦେଇଥିଲେ।
ଆଜି 55 ନମ୍ବର ୱାର୍ଡ, କଟକ ମହାନଗର ନିଗମ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରି ଆମକୁ ନିମନ୍ତ୍ରଣ କରିଥିଲେ। ପ୍ରଥମେ ସମସ୍ତ ମୁରବୀମାନେ, ମା ମାନେ, ଯୁବକମାନେ, ସମସ୍ତ ଛାତ୍ରମାନେ, 55 ନମ୍ବର ୱାର୍ଡବାସୀ ସମସ୍ତେ ଆଜି ଏକାଠି ସୁନ୍ଦର ଭାବରେ ଆଜିର ଏ କାର୍ଯ୍ୟକ୍ରମ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ବିଜେପିରେ ଯୋଗଦାନ ପରେ ସମସ୍ତେ ଚାହୁଁଥିଲେ ଗୋଟିଏ ଆସି ଦେଖା କରିବା ପାଇଁ। କହିଥିଲି ମା ବୁଢ଼ୀ ଜାଗୁଳେଇଙ୍କ ପାଖକୁ ଯିବି, ସେଠି ମା ବୁଢ଼ୀ ଜାଗୁଳେଇଙ୍କ ଆଶୀର୍ବାଦ ନେବି ଏବଂ ନେଲା ପରେ ସେ ଆପଣମାନେ ଏକାଠି ହେଇଥିବେ, ସେଠି ଯାଇ ପହଞ୍ଚିବେ। ତେଣୁ ଆଜି ସମସ୍ତେ ଏକାଠି ହେଇଛନ୍ତି। ପୁଣି ଥରେ 55 ନମ୍ବର ୱାର୍ଡର ମୋର ସମସ୍ତ ମୁରବୀ, ଗୁରୁଜନ, ଯୁବକ, ମା, ଭଉଣୀ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଏଭଳି ଏକ କାର୍ଯ୍ୟକ୍ରମ ହଠାତ୍ କରିଥିବେ, ନିଜେ ବି ବିଶ୍ୱାସ କରିପାରୁନାହିଁ। ପ୍ରଥମେ କୃତଜ୍ଞତା ଜଣାଇବି ଭାରତବର୍ଷର ପ୍ରଧାନମନ୍ତ୍ରୀ ମୋର ସମ୍ମାନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟଙ୍କୁ। ତାଙ୍କର ଯେଉଁଭଳି ଭାବରେ ସାରା ରାଜ୍ୟରେ, ଓଡ଼ିଶା ରାଜ୍ୟ ଏବଂ ଏଇ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯେଉଁଭଳି ଭାବରେ ଲୋକଙ୍କ ଭଲ ପାଇବା, ବିଜେପି ସରକାର ଗୋଟିଏ ଗୋଟିଏ ଷ୍ଟେଟରେ ଯେଉଁଭଳି ଭାବରେ ଆସୁଛି, ତେଣୁ ତାଙ୍କୁ ମଧ୍ୟ ମୋର ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। କେଉଁଭଳି ଭାବରେ ଭାରତବାସୀଙ୍କର ତାଙ୍କ ପ୍ରତି ଭଲ ପାଇବା ରହିଛି। ଆହୁରି କୃତଜ୍ଞତା ଜଣାଇବି କେନ୍ଦ୍ର ସଭାପତି ନୀତିନ ନବୀନ ମହୋଦୟଙ୍କୁ ଏବଂ ଆହୁରି କୃତଜ୍ଞତା ଜଣାଇବି ଆମ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ବିଧାୟକ ଥିଲାବେଳେ ସ୍ୱାଧୀନ ବିଧାୟକ, ସେ ମଧ୍ୟ ବିଧାୟକ ଥିଲେ କେଉଁଝର, ଅତ୍ୟନ୍ତ ବନ୍ଧୁତା ରହିଛି, ତାଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜଣାଇବି ଏବଂ ଆହୁରି କୃତଜ୍ଞତା ଜଣାଇବି ରାଜ୍ୟ ସଭାପତି, ବିଜେପି ରାଜ୍ୟ ସଭାପତି, ସମ୍ମାନ୍ୟ ଶ୍ରୀଯୁକ୍ତ ରାଜ୍ୟସଭା ସାଂସଦ ମନମୋହନ ସାମଲ ମହୋଦୟଙ୍କୁ। ସେ ମଧ୍ୟ ବିଧାୟକ ଥିଲାବେଳେ ରାଜ୍ୟର ମନ୍ତ୍ରୀ ଥାନ୍ତି, ଭାରି ଶୋଭା କରନ୍ତି ଭାଇ ଭଉଣୀ। ତାଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜଣାଇବି ମୋତେ ବିଜେପି ଦଳରେ ସାମିଲ କରିଥିବା। ଆପଣମାନେ ଦେଖୁଥିବେ କୋଉଭଳି ଭାବରେ ବନ୍ଧୁ ମିଳନରେ ଯୋଗ ଦେଇଛି। ମା ବୁଢ଼ୀ ଜଗୁଳେଇଙ୍କ ଆଶୀର୍ବାଦ ନେବା ପାଇଁ ଆସିଥିଲି ଏବଂ ସମସ୍ତେ କହିଥିଲେ ମନ ଭିତରେ ଯେଉଁ ଦୁଃଖ, ମନ ଭିତରେ ଯେଉଁ ଦୀର୍ଘ ଦିନର ମନସ୍ତାପ, ଅନ୍ତତଃ ଏବେ ଟିକେ ଶାନ୍ତି ଲାଗୁଛି।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।